ସ୍ୱାଗତ। ମୁଁ ଏବେ ଆସି ପହଞ୍ଚିଯାଇଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତ, ଯେଉଁଠିକି ଚାଷୀଭାଇଙ୍କର ସୁନାର କ୍ଷେତ। ବର୍ତ୍ତମାନ ଦେଖନ୍ତୁ, କଖାରୁ ଲାଗିଛି, କାକୁଡ଼ି ଅଛି, କୋବି ଅଛି, ଆହୁରି ଅନେକ ଫସଲ ମଧ୍ୟ ଅଛି। ଆପଣମାନଙ୍କୁ ବୁଲେଇବି, ଆସନ୍ତୁ ବୁଲିଯିବା ସୁନାର କ୍ଷେତକୁ। ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି କଷି ଧଇଲାଣି। ଦେଖନ୍ତୁ, କାକୁଡ଼ି ହେଇଛି। ବର୍ତ୍ତମାନ କୋବି ବିଲକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଧାକୋବି। ବନ୍ଧାକୋବି ମଧ୍ୟ ଲଗା ହେଇଗଲାଣି ବିଲରେ, ବନ୍ଧାକୋବି ମଧ୍ୟ ଲଗା ହେଇଗଲାଣି। ଆସନ୍ତୁ କଖାରୁ ବିଲକୁ ଯିବା। ଦେଖନ୍ତୁ, ବର୍ତ୍ତମାନ କଖାରୁ ହେଇଛି। ଦେଖନ୍ତୁ, କଖାରୁ ବର୍ତ୍ତମାନ ହେଇଛି, କଖାରୁ ଲାଗିଛି ବିଲରେ। କଷି ବି ବହୁତ ଧଇଲାଣି, ଫୁଲ ବି ଆହୁରି ଧରୁଛି। ଦେଖନ୍ତୁ, ଅର୍ଜୁନୀ କଖାରୁ ଇଏ, ଆର ଚାହିଦା ବହୁତ ମାର୍କେଟରେ ଅଛି, ବହୁତ ଚାହିଦା କଖାରୁ ବିଲରେ। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, କଲରା ଲାଗିଛି ବର୍ତ୍ତମାନ ବିଲରେ। ଦେଖନ୍ତୁ, କଲରା ଚାଷ କିଭଳି ହେଇଛି। ବର୍ତ୍ତମାନ କଲରା ବି କଷି ଧଇଲାଣି। ଦେଖନ୍ତୁ, କଲରା କଷି ମଧ୍ୟ ଧଇଲାଣି ବିଲରେ। ବହୁତ କଲରା ଅଛି, କଲରା କଷି ମଧ୍ୟ ଧଇଲାଣି। କେଉଁ ଉପାୟରେ ଚାଷ ହେଉଛି ଆପଣମାନେ ଖାଲି ଦେଖନ୍ତୁ। ବହୁତ ଲାଭଦାୟକ ଫସଲ କଲରା ଫସଲ। ଯତ୍ନ ସହିତ କଲେ ଫସଲ ଭଲ ହୁଏ ଏ କଲରା। ଆଉ ଡାଇବେଟିସ୍ ରୋଗୀ ମଧ୍ୟ ଏହାକୁ ବହୁତ ପସନ୍ଦ କରନ୍ତି ଖାଇବାକୁ। ଦେଖନ୍ତୁ, କଲରା କେମିତି ହେଇଛି। ଏଇ ଦେଖନ୍ତୁ କଲରା। ବର୍ତ୍ତମାନ ଲଙ୍କା ବିଲରେ ଆମେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଆମର ଲଙ୍କା ଫଳିଲାଣି ବର୍ତ୍ତମାନ। ଦେଖନ୍ତୁ, ଲଙ୍କା ମଧ୍ୟ ଫଳିଲାଣି ଗଛରେ। ଦେଖନ୍ତୁ, ଏ ହେଉଛି ଲଙ୍କା ବିଲ। ଏପଟେ ମଧ୍ୟ କଲରା ବିଲ। ଇଏ ରଞ୍ଜା କଲରା। ଦେଖନ୍ତୁ, ରଞ୍ଜାରେ କେଉଁ ଭଳି କଲରା ହେଇଛି ଆପଣମାନେ ଦେଖନ୍ତୁ। ଏଇ ରଞ୍ଜା କଲରା ଦେଖନ୍ତୁ, ଏ ମଧ୍ୟ ରଞ୍ଜା କଲରା। ଆସନ୍ତୁ ବାଇଗଣ ବିଲକୁ ଯିବା। ବର୍ତ୍ତମାନ କୋଶିଳା ଶାଗ, ବର୍ତ୍ତମାନ ଦେଖନ୍ତୁ କୋଶିଳା ଶାଗ ବୁଣାଯାଇଛି ବିଲରେ। ବର୍ତ୍ତମାନ କୋଶିଳା ଶାଗ ବୁଣାଯାଇଛି। ଦେଖନ୍ତୁ, ବହୁତ ଚାହିଦା ଏ କୋଶିଳା ଶାଗର। ବାଇଗଣ ବିଲକୁ ଆସିଗଲି ବର୍ତ୍ତମାନ। ବାଇଗଣ ଦେଖନ୍ତୁ, ବାଇଗଣ ଫଳିଛି। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ବାଇଗଣ ଫଳିଛି। ଦେଖନ୍ତୁ, ଦେଖନ୍ତୁ କେତେ ଏରିଆରେ ବାଇଗଣ ଲଗାଯାଇଛି। ଦେଖନ୍ତୁ, ସାର ଦିଆଯାଉଛି ବାଇଗଣରେ। ଅମୃତଭଣ୍ଡା ଗଛ ମଧ୍ୟ ଏଠି ଲଗାଯାଇଛି, ଗୋଟେ ଅମୃତଭଣ୍ଡା ଗଛ। ଦେଖନ୍ତୁ, କୋବି ବିଲରେ ବର୍ତ୍ତମାନ ଫୁଲକୋବି ବିଲରେ ଆମେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଫୁଲକୋବି ଆଗରେ ଝୁଡ଼ୁଙ୍ଗ ଲଗାଯାଇଛି, ସେ ଝୁଡ଼ୁଙ୍ଗ ଅଛି ଆପଣମାନଙ୍କର। ଦେଖନ୍ତୁ, ନଟାରେ ହେଇଛି ଝୁଡ଼ୁଙ୍ଗ। ଇଏ ଫୁଲକୋବି। ବର୍ତ୍ତମାନ ଇଏ ଲଙ୍କା ଦେଖନ୍ତୁ, ଲଙ୍କା ଦେଖନ୍ତୁ, ଲଙ୍କା କେମିତି ହେଇଗଲାଣି ଦେଖନ୍ତୁ ଲଙ୍କା। ଆଉ ଇଏ ହେଉଛି ଭେଣ୍ଡି। ଦେଖନ୍ତୁ ଭେଣ୍ଡି, ଦେଖନ୍ତୁ ଆପଣମାନେ ଭେଣ୍ଡି କେତେ ଏରିଆରେ ଭେଣ୍ଡି ଲାଗିଛି। ବହୁତ ପ୍ରକାର ଫସଲ ଆଗରେ ଗାଜର ଲଗାହେଇଛି, ବିଟ୍ ଲଗାହେଇଛି, ଆଉ କ୍ୟାପ୍ସିକମ୍ ଲଗାହେଇଛି। ବହୁତ ଏରିଆ ଦେଖନ୍ତୁ, ମାଣ ମାଣ ସଂଖ୍ୟାରେ ଏଠି ଫସଲ ଉତ୍ପାଦନ କରାଯାଏ ଓ ବାହାର ଜିଲ୍ଲାକୁ ମଧ୍ୟ ଏଠି ପଠାଯାଏ। ଲୋକମାନେ ସକାଳୁ ଆସିକି ଏଠୁ ପରିବା କିଣିକି ନେଇକି ଯାଆନ୍ତି ଆଉ ବାହାର ଏରିଆରେ ନେଇକି ମଧ୍ୟ ବିକାନ୍ତି ବଜାର ଘାଟରେ। ବହୁତ ଏରିଆରେ ଏଠି ଅଛି। ଦେଖନ୍ତୁ, ଇଏ ଗୋଟେ ଛୋଟ ପାୱାର ଟେଲରଟେ। ଏ ଚାଷ ହୁଏ, ଚାଷ ବର୍ତ୍ତମାନ ହେଇଛି। ଦେଖନ୍ତୁ, ଏହା ଯେଉଁଠି ଗୋଟେ ଦିନରେ ତିନିଟା ଚାରିଟା ଲୋକ ମଜୁରୀ ନେବେ, ଏ ମେସିନ୍ ଗୋଟା ଦିନରେ ତିନି ଚାରିଟା ଲୋକଙ୍କର କାମ କରିବ। ବର୍ତ୍ତମାନ ଦେଖନ୍ତୁ, କିର୍ଲୋସ୍କରର ଅଛି ମେସିନ୍ଟା, ପାୱାର ଟେଲରଟା, ମିନି ପାୱାର ଟେଲର ଚାଷ କରିବ ଇଏ।